ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 179 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନରେ ଥିବା ସମସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ଆଶଙ୍କା। ମୁଆନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ରନୱେରେ କ୍ରାସ୍ ହୋଇଯାଇଥିଲା ଯାତ୍ରୀବାହୀ ବିମାନ। ବିମାନରେ 7 କ୍ରିଉ ମେମ୍ବରଙ୍କ ସମେତ 135 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ସମୟର ଏକ ଭିଡିଓ ବି ସାମ୍ନାକୁ ଆସିଛି। ରନୱେରେ ଲ୍ୟାଣ୍ଡିଂ ବେଳେ ବିମାନଟି କ୍ରାସ୍ ହୋଇ ଜଳି ଉଠିଥିବା ଦେଖିବାକୁ ମିଳିଛି ଭିଡିଓରେ। ଏ ଦୃଶ୍ୟ ଏତେ ଭୟଙ୍କର ହୋଇଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକକୁ ଉତ୍ତର କୋରିଆ ଫେରୁଥିବା ଏହି ବିମାନଟି ସ୍ଥାନୀୟ ସମୟ 9ଟା 7ରେ ଏହା ମୁଆନ ବିମାନ ବନ୍ଦରରେ ଅବତରଣ କରୁଥିଲା। ହେଲେ ଅବତରଣ ବେଳେ ରନୱେ ବିମାନଟି ଖସି ପଡ଼ିଥିଲା। ଦ୍ରୁତ ବେଗରେ ଯାଇ ତାର ଜାଲରେ ପିଟି ହୋଇ ଭୟଙ୍କର ବିସ୍ଫୋରଣ ହୋଇଯାଇଥିଲା। ସ୍ଥାନୀୟ ଖବର ସରବରାହ ସଂସ୍ଥା ୟୋନହାପର ସୂଚନା ଅନୁସାରେ, ବିମାନରେ 173 ଦକ୍ଷିଣ କୋରିଆ ଯାତ୍ରୀ ଆଉ ଦୁଇ ଥାଇଲାଣ୍ଡ ଚାଷୀ ଥିଲେ। ବିମାନର ଲ୍ୟାଣ୍ଡିଂ ବେଳେ ଚଢ଼େଇ ମାଡ଼ ହୋଇ ଗିଅରରେ ତ୍ରୁଟି ହୋଇଯାଇଥିଲା, ଯାହାଫଳରେ ରନୱେରେ ଭୁଲ ଦିଗରେ ଚାଲି ଯାଇଥିଲା ବିମାନଟି ଆଉ ତାର ଜାଲରେ ଯାଇ ପିଟି ହୋଇଯାଇଥିଲା, ଯାହାଫଳରେ ଦୁର୍ଘଟଣା ଏମିତି ଘଟିଥିଲା। Bureau report, Durga TV.